ଗୁଡ୍ ମର୍ଣ୍ଣିଂ, ନମସ୍କାର। ଛୋଟମାନଙ୍କୁ ବହୁତ ଭଲ ପାଇବା, ବହୁତ ସ୍ନେହ। ଆଉ ଆଜି ହେଉଛି ସଣ୍ଡେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜି ଓ ମୋର ଟାଇମ୍ ଟେବୁଲ ସେୟାର କରିବି ମୁଁ ଆପଣମାନଙ୍କ ସହିତ। ତ ମୁଁ ଆଜି ସକାଳୁ ଉଠିକି, ଆଜି ଟିକେ ଉଠିବା ଲେଟ୍ ହେଇଗଲା, ଲେଟ୍ ନାଇଟ୍ରେ ଯେହେତୁ ଶୋଇଥିଲୁ କି ୟୁଟ୍ୟୁବ ମିଶା ବାହାରିଲା ଯେ 4ଟା 10 ହେଇଗଲାଣି ବୋଧେ ଶୋଇଲା ଆସିକି। ମୁଁ କାଲି ଆଉ 6ଟା ଆଲାର୍ମ ଦେଇଥିଲି ଆଉ ଓମକୁ ଉଠେଇନି, ସେ ଏକ କରିଦେଇଥିଲା, କରିଦେଇଥିଲା। ବ୍ରଶ କରିବନି ଓମ୍? ବ୍ରଶ କରିବ? ହଁ, ଓମ୍ ନିଜେ ନିଜେ କରିବ। ଓମ୍ ନିଜେ ନିଜେ ବ୍ରଶ କରିବ। ତମେ ଗୁଡ୍ ମର୍ଣ୍ଣିଂ କହୁନ। ବୁଢା କିଏ ବୁଢା? ଓମ୍ ବୁଢା? ଓମ୍ ବୁଢା? ଚାଲ, ଏଇଠି ବସିକି କରିବା, ଆସ। ଏଇଠି ହବନି ସୁବିଧା। ଆ।
Bye.
ଦେଖ, ଦୁଷ୍ଟକୁ ଦେଖ, ଏଠି ଦୁଷ୍ଟ ଆମର। ଆଜି ଟିକେ ଲେଟ୍ ହେଇଗଲା ସତ। ଟାଇମ୍ କେତେ, 8ଟା ହେଇଯିବ, 8ଟା 51 ହେଇଛି। ହେଇଗଲାଣି, ଉଠିଲୁଣି 15-20 ମିନିଟ୍ ହେଲା। ସେଇଥିପାଇଁ ବେଡ଼ସିଟ୍ ହେରିକା ସବୁ ନେଇକି ଖରାରେ ଶୁଖେଇଲି, ଓଦା ହେଇଯାଇଥିଲା, ଯୋଉ ଶୁଶୁ କରିଦେଇଥିଲା। ତ ଚାଲନ୍ତୁ, ଏବେ ଫାଷ୍ଟ ପିଲା କାମ କରିବା, ତାପରେ ଆମ କାମ। ପିଲାକୁ ଏବେ ଫାଷ୍ଟ ଖୁଆଇବା। ଡ୍ୟାନ୍ସ କର ମୁହଁଟା ଖାଲି, ଆଉ ଖାଲି ମୁହଁଟା। ମୋବାଇଲ କଣ? ସକାଳୁ ସକାଳୁ ଉଠିଲେ ଖାଲି ମୋବାଇଲ ଖାଲି, ଆଉ କିଛି ନାହିଁ। ନା, ମୋବାଇଲ ଦିଆ ହବନି, ମୋବାଇଲ ନାହିଁ। ଏଇଠି ମୁଁ ସକାଳୁ ସକାଳୁ ସେ ଉଠିକି ବ୍ରସ୍ କରିସାରିଲା ପରେ ସେରେଲାକ୍ ଦେଇଦେଉଛି। 4-5 ଚାମଚ, ଦେଖିକି କେଉଁ ଦିନ କେମିତି ଦେଉଛି। ଆଉ ସେରେଲାକ୍ ତ ଜାଣିଥିବେ ଆପଣ, ସେରେଲାକ୍ ମାନେ ସେରେଗ୍ରୋ, ଯେଉଁ 2ରୁ 5 ବର୍ଷ ଥାଉଛି। ଆଉ ଏଇଠି କ୍ଷୀର ମିଶାଇ ଦେଇକି ଏଇଠି ଗୋଳେଇ ଦେଲି। ସବୁଦିନ ଅଲଗା ଅଲଗା ମୁଁ ଦେଉଛି, ସବୁଦିନ ଦେଉନି ସେରେଗ୍ରୋ।
କଣ କଣ ଏଟା?
ପାଣି କଣ ପାଣି ପାଣି ପାଣି।
କୁଲକୁଲ ନାହିଁ, ଠିକ ଅଛି ନା ପାଣିଟା ପିଇବ। କଣ ଖାଇବ? ଆଗଲ ଆଗଲ ମୁଁ ତତେ ଖାଇବା ବୁଲିଯିବା, ବୁଲିବୁନି? ଆଳୁ ବଡ଼ ଆଙ୍ଗ, ବଡ଼ ଆଙ୍ଗ। କୋଉଟା କଣ କହୁନା? ବ୍ରେଡ ଖାଉଛ? କଣ ଖାଉଛ? କଣ ଖାଉଛ? ଆସ ଆମେ ପଢିବା। ଚକା ପକେଇବ ଚକା। ଏଇଟା ପଢିବ ତୁମେ କଣ ଏଟା ଖାଇଛି? ଏଇଟା ବାପା। ଏଇଟା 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 ଦୀପ। ଏଇଟା କଳସ। ଏଇଟା ବୀଣା। ଚକା ପକେଇବ, ଚକା ଚକା ପକେଇବ। ଏଇଟା କଣ? ତବଲା। ଏଇଟା କଣ? ଢୋଲ। ଏଇଟା ବହୁତ ସୁନ୍ଦର। ଏଇଟା କଣ? ଥାଳି। ଏଇଟା କିନା ଏଇଟା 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 କଣ? କିନା ହଉଛି ଦୁଷ୍ଟ, କିନା ହଉଛି ଦୁଷ୍ଟ ଦୁଷ୍ଟ କଣ ଦୁଷ୍ଟ। ଆପଣମାନେ ଭାବୁଥିବେ ମୁଁ ଗାଧୋଇ ତାର କନଷ୍ଟାଣ୍ଟ ହେଇ ସେ ବସିପାରୁନି, ତାର ଇଚ୍ଛା ହେଲେ ସେ ପଢ଼ୁଛି, ନହେଲେ ନାହିଁ। ଜଷ୍ଟ ଏମିତି ଟିକେ ପିଲାମାନଙ୍କୁ ଦେଖିକି, ପିକ୍ଚର ଦେଖିକି କରିବା କଥା। ଜାଣିଛି ସବୁ, କିନ୍ତୁ ଜାଣି ଜାଣି ବି କହେନି ହେଲେ। ଏବେ ଏଠି ଓମ୍ ସକାଳେ ଖାଇବାର ଗୋଟେ ଘଣ୍ଟା ହେଇଯାଇଛି। ଏଠି ମୁଁ ଆପଲ କାଟି ଦେଇଛି ଗୋଟେ, ଆଉ ଏଠି ପତଞ୍ଜଳିର ଦେଖିପାରୁଥିବେ ବାଦାମ ପାକ। ଏଇଟା କ୍ଷୀରରେ ଦେଇପାରିବେ ଆପଣ, କିନ୍ତୁ କ୍ଷୀରରେ ସେ ଖାଉନି ଭଲରେ। କ୍ଷୀରଟା ଏମିତି ପିଉଛି କିନ୍ତୁ ଖାଉନି, ସେଥିପାଇଁ ମୁଁ ଏଠି ପକେଇ ଦେଉଛି ଗୋଟେ ଚାମଚ କିମ୍ବା 2 ଚାମଚ କି ଦେଢ଼ ଚାମଚ ପକେଇ ପାରିବେ। ଏଠି ମୁଁ ଦେଢ଼ ଚାମଚ ପକେଇବି। ଏବେ ମୁଁ ଅଳ୍ପ ଟିକେ ପାଣି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣଙ୍କ ପାଖରେ କ୍ଷୀର ଅଛି ଯଦି ଆପଣ କ୍ଷୀର ଆଡ଼୍ କରିପାରିବେ। ଆଉ ଯଦି ଏମିତି ବି ଆପଲ ଖାଉଛି ଛୁଆ, ତ ଖାଲି ଏମିତି ଖଣ୍ଡ କରିକି ଆପଲ ଦେଇପାରିବେ। ତ ମଝିରେ ଖାଉଥିଲା, କିନ୍ତୁ ଏବେ ଆଉ ଖାଉନି, ଖାଲି ପାଟିରେ ଡାକୁଛି। ସେଇଥିପାଇଁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ହିଁ ଦେଇଦେଉଛି, ସୁବିଧା ହେବ ସେ ଖାଇବାକୁ। ଖା ଖା ବୋଲି କେତେ ତାକୁ ବାଧ୍ୟ କରିବ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଏଥିରେ ପିସ୍ତା ବାଦାମ ହଉ କିମ୍ବା କାଜୁ ହଉ ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ପିସ୍ତା ବାଦାମ ଯଦି ଦେବେ, ଆଗରୁ ରାତିରେ ଭିଜେଇ ଦେଇଥିବେ, ଗ୍ରାଇଣ୍ଡିଙ୍ଗ କଲାବେଳକୁ ପକେଇ ପାରିବେ। କଣ ହେଲା? ଆଗ ବଡ଼ ଆଗ ନା ବସ ବସ ବସ। ନା, ବାପାଙ୍କ ବନ୍ଦ କରନା। ଓମ୍, ବାପାଙ୍କ ବନ୍ଦ କରନା। ବାଙ୍ଗରି ଚୋବେଇବି, ଚୋବେଇବି। ଚୋବେଇ ଖାଇଲା, ବସ। ପାଣି ଯିବ ଆଉ ଆଉ ଗାଧେଇବି, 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 ଗାଧେଇବି।
ତମେ କାଢିଲେ ସିନା ହବ କାଇଁ। କଣ ପାଇଁ ବାହାରିବାକୁ ବାହାରିବାକୁ ସାବୁନ ଲଗେଇବା। ବାବା ଲଗେଇବୁ ନାହିଁ। ହଉଛି।
ଉଦା ଉଦା।
ଗାଧଉଛି।
ଗାଧୋଉଛି।
ଏଇଟା କିଏ? ଓମ୍। ଚାରି ଅନେକ କେନ୍ ସାବୁନ ଲଗେଇ ଅନେକ ହେଲା।
ଉଦା ଉଦା।
ଗାଧି ପକେଇଲି, ଗାଧି ପକେଇଲି। ଭାଇ ହବ। ଖାଲି ମିକ୍ସଚର ଖାଇଲେ କଣ ହବ? ଦେଖ, ଆପଣମାନଙ୍କୁ ଛୁଆମାନେ ଯଦି ଅଲଗା କ'ଣ ଖାଉଥିବେ, ମାନେ ଭାତ ଡାଲମା ସହିତ ଅଲଗା ଭେଜିଟେବୁଲ୍, ଆମ ଖାଲି ଖାଉଛି ଆଳୁ ଭଜା ଜିନିଷ ଖାଲି ଖାଇବ, ଆଉ ଭେଣ୍ଡିଟା ଟିକେ ଖାଲି ଚୁମେଇବ, ପକେଇଦେବ, ସେ ଭେଜିଟେବୁଲ୍ ସବୁ ଏମିତି ଖାଇଯାଉନି, ଥୁ ଥୁ କରିଦେଉଛି। ତାକୁ ଖାଲି ଯେଉଁଟା ସହଜ ଲାଗୁଛି ସେଇଟା ହିଁ ଖାଉଛି। ଆପଣଙ୍କ ଛୁଆମାନେ ଯଦି କିଛି ଖାଉଥିବେ, ଆପଣମାନେ ଲଞ୍ଚ ଆୱାରରେ ଦେଇପାରିବେ ଛୁଆକୁ। ସେ ବଡ଼ ହେଲାଠୁ ଯାହା ଖାଇଲାଠୁ ଖାଇବ। ଏବେ ବାଧ୍ୟ କରିକି ଦେଲେ ବି ସେ ଖାଉନି, ଥୁ ଥୁ କରିଦେଉଛି। ତ ବାଧ୍ୟ କରିକି ମୁଁ ଭାବୁଛି ଦେବା କିଛି ବି ଦରକାର ନାହିଁ। ଆଉ କେଉଁ ଷ୍ଟାଇଲରେ ଆପଣମାନେ ଆପଣଙ୍କ ଛୁଆକୁ ଦେଉଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଲଞ୍ଚଟା ଭାତଟା ମୁଁ ଦିନକୁ ଦୁଇଥର ହିଁ ଦିଏ ଓମକୁ, କାରଣ ଯେତେବେଳେ ଓମ୍ ଛୋଟ ହେଇଥିଲା ସେତେବେଳେ ଡକ୍ଟର କହିଲେ ଭାତ ଦିନକୁ ଦୁଇଥର ଦିଅ, ସେଥିପାଇଁ ମୁଁ ଦୁଇଥର ହିଁ ଦେଇଛି ଭାତ ଦିନକୁ। ଏବେ ଥରେ ଭାତ ଖାଇଲା, ଆଉ ଅଢ଼େଇ ଘଣ୍ଟା ପରେ ଆଉ ଥରେ ଭାତ ଖାଇବ। ଯଦି ଶୋଇ ପଡ଼ୁଥିବ ବୋଲେ ତାହେଲେ 3 ଘଣ୍ଟା 3.5 ଘଣ୍ଟା ହେଇପାରେ, ନହେଲେ ଅଢ଼େଇ ଘଣ୍ଟା ଡିଷ୍ଟାନ୍ସରେ ମୁଁ ତାକୁ ଖାଇବାକୁ ଦେଉଛି। ସବୁ ମିକ୍ସଚର ଶେଷ କରିଦେଲା, ଆଉ ଭାତ ଡାଲମା ଥୁଆ ହେଇଛି, ମିକ୍ସଚର ଖାଇଦେବ, ତାପରେ ବାବା କଣ କଲ ବାବୁ? ଏ ବାବୁ, କଣ କଲ? ଫିନିଶ କରିଦେଲ ମିକ୍ସଚର? ଏଁ, mixture finish? Good afternoon.
Good afternoon.
ତମେ ଶୋଇଦେବେ, ତ ପରେ କଥା ହେବି, ତ ଶୋଇପଡ଼। Bye bye. ହାତରେ କର, ହାତରେ କର। ତମ ଟଙ୍ଗ କାଇଁ? ତମ ଟିଥ୍, ତମ ଚିକ୍ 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 କାଇଁ? ଚିକ୍ ମାର, ଚିକ୍ ଚିକ୍ ମାର। ହଁ, ତମ ହେଡ୍, ହେୟାର, ହେୟାର କାଇଁ? ହେୟାର
Nine, nine.
ଏଇଟା କଣ? ଏଇଟା ହେୟାର। ଆଉ ତମ I କାଇଁ? I ଆଉ କହିବନି ସେ, ସେ ଆଉ କହିବନି, ତାର ଇଚ୍ଛା ଥିଲେ କହିବ, ନହେଲେ ଆଉ କହିବନି।
Nine.
ସେତିକି କହିଲେ ଆଉ କହିବନି ସେ, ଇଚ୍ଛା ନାହିଁ। ହଉ ଦେଖ, ହଉ ଦେଖ। ହଉ, ତ ମୁଁ ଟିକେ ଶୋଇପଡୁ, ପଛେ କଥା ହେବା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଆଜି ସକାଳେ ରବିବାର ବୋଲି କହିଦେଇଥିଲି, କିନ୍ତୁ ଆଜି ଶନିବାର, ମୋର ଆଉ ମନେ ନଥିଲା, ସେଥିପାଇଁ ସରି। ଆଜି ଯେହେତୁ ଶନିବାର, ମୁଁ ରବିବାର ଓମକୁ ଦିଏ ସେରେଲାକ୍ ଖାଇବାକୁ, କିନ୍ତୁ ଶନିବାର ମୁଁ ଛତୁଆ ଦିଏ। ଆଜି ଭୁଲ ଖାଇ ଦେଇଛି। ଆଜି ମାମାର ମୁଣ୍ଡ ଖରାପ ହେଇଯାଇଥିଲା ନାଇଁ, ମାମା ଆଜି ଶୋଇପଡ଼ିଥିଲା ରାତିରେ ଭଲରେ। ତ ୟୁଟ୍ୟୁବରେ ଟ୍ୟାଗ୍ ସବୁ ଲଗାଉନଥିଲି ଯେତେବେଳେ ମୁଁ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଟ୍ୟାଗ୍ ଲଗେଇନଥିଲି ଯୋଉ ରୋଷେଇ ଚ୍ୟାନେଲ୍, ସେଇ ଟ୍ୟାଗ୍ ଯାକ ମୁଁ ଲଗଉଥିଲି, ସେଥିପାଇଁ ଲେଟ୍ ହେଇଯାଇଥିଲା, ନିଦ ବି ନଥିଲା, ଲେଟ୍ ହେଇଯାଇଥିଲା। ତ ଆଉ ଶୋଇପଡୁଛୁ, ପରେ କଥା ହେବି। Bye bye bye. ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6:50 ହେଇଗଲାଣି। ଓମ୍ ଆଜି ବହୁତ ସମୟ ଶୋଇପଡ଼ିଛି। ଆଜି 2:50 ଆଜି ଶୋଇଲା, ଉଠିଲା, ପ୍ରାୟ 4 ଘଣ୍ଟା ପାଖାପାଖି ଶୋଇପଡ଼ିଛି ଆଜି। ଆହୁରି ବି ଶୋଇଥାନ୍ତା, କିନ୍ତୁ ଜଣେ ସାଙ୍ଗ ଫୋନ କରିବାରୁ ଉଠି ପଡ଼ିଲା। ତ ଏବେ ମୁଁ ଯାଉଛି ଓମ୍ ପାଇଁ ବନେଇବି ଖାଇବା, ଶାଗୁ ବନେଇବି। ଶାଗୁ ମୁଁ ଏଠି ଭିଜେଇ ଦେଇଛି 2 ଚାମଚ, ଯୋଉ ସେରେଲାକ୍ ଚାମଚରେ 2 ଚାମଚ ଭିଜେଇ ଦେଇଛି। ତାକୁ ଯାଉଛି ଏବେ କ୍ଷୀରି ଭଳିଆ କରିଦେବି, ତାପରେ ତାକୁ ଦେବି ଖାଇବାକୁ। ତ ଚାଲନ୍ତୁ ଦେଖିବା। ତ ମୁଁ ଏଠି କଡ଼େଇରେ ଏବେ କ୍ଷୀର ଢାଳିଦେଲି। ଦେଖିକି ଆପଣ ଢାଳିବେ, ଆପଣ ଚାହିଁଲେ ଅମୁଲରେ ବି କରିପାରିବେ ହେଲେ। ଆଉ ଏଠି ଶାଗୁ ଯୋଉ ଭିଜେଇଥିଲି, ଶାଗୁ ଆଡ୍ କରିଦେବି। ଏବେ ଏଠି କ୍ଷୀରରେ ଶାଗୁ ପକେଇ ଦେଇଛି। ଏଠି ମୁଁ ଦେଖନ୍ତୁ ନେଇଯାଇଛି ମିସିରି ଗୁଣ୍ଡ, ଚିନି ଆପଣ ଆଡ୍ କରିପାରିବେ। ମୁଁ ବି ଚିନି ଦଉଥିଲି, ଏବେ ବାବା କହିଲେ ଚିନିଟା ତ କେମିକାଲ ହିଁ, କେମିକାଲ ୟୁଜ୍ କରିକି ଚିନିଟା ତିଆରି ହେଉଛି, ଚିନି ଜମାରୁ ଘରକୁ ବି ଆଣୁନାହାନ୍ତି ହେଲେ କୋଉଥିରେ କଣ ଟିକେ ପକେଇବାକୁ ହେଲେ। ଏବେ ଆମେ ମିଶିରି ଗୁଣ୍ଡ କରିଦେଉଛି, ଗୁଣ୍ଡ କରିକି ମୁଁ ଦେଇଦେଉଛି। ସତ କଥା, ଚିନି ବଦଳରେ ଆମେ ମିଶିରି ଗୁଣ୍ଡ ହିଁ ୟୁଜ୍ କରିବା କଥା। ଏଠି ଏବେ ଆମେ ରାନ୍ଧିଦେବା ଶାଗୁକୁ। ଶାଗୁଟା ଟ୍ରାନ୍ସପାରେଣ୍ଟ ହେଲେ ଯାଏ ରାନ୍ଧିବା। ଏଇଟା ଘରମାନଙ୍କରେ ସମସ୍ତେ ଜାଣିଛନ୍ତି। ମୁଁ ପିଲାବେଳୁ ହିଁ ଟାଇମ୍ ଟେବୁଲ କରିଦେଇଛି, ମୁଁ କହିବି ଆପଣଙ୍କୁ କେମିତି କଣ। ଏବେ ଦେଖନ୍ତୁ ଶାଗୁ ରାନ୍ଧି ହେଇଗଲାଣି, ବହଳିଆ ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ଶାଗୁଟାକୁ ଥଣ୍ଡା ହେବାକୁ ଗୋଟେ ଗିନାକୁ ବାହାର କରିନେବି। ଏଇଠି ମୁଁ ପାଣି ଭିତରେ ରଖିଦେଇଛି ଶାଗୁକୁ ଥଣ୍ଡା ହେଇଯିବା ପାଇଁ। ଆଉ ଫ୍ୟାନ୍ ତଳେ ବି ରଖିଲେ ହବ, କିନ୍ତୁ ପାଣି ଭିତରେ ମତେ ଲାଗେ ପାଣି ଭିତରେ ରଖିଲେ ଜଲ୍ଦି ଥଣ୍ଡା ହେଇଯାଏ, ସେଥିପାଇଁ ମୁଁ ପାଣି ଭିତରେ ରଖିଦେଇଛି। କଣ କରୁଛ? କଣ 2 ଦିନ ଯାଏ ମୋବାଇଲଟା ରଖା ହେଇଥିଲା, ସେ ପଚାରିବ ମାମା ମୋବାଇଲ ପାଇଁ, ମୋ ମୋବାଇଲ ତୁମେ ଦେଖୁନ ତ।
ଖାଲି ଉଠୁ ଖାଲି କାନ୍ଦ, ମୋବାଇଲ ଟିକଟକ୍ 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 ଲାଗିଲାଣି, ଟିକଟକ୍ ଦେଖିବ, ଖାଲି ମୋବାଇଲ ଦେଖିବ, ଆଉ ପିଲା ଅସୁବିଧା ଜଣା ପଡ଼ିବନି। କଣ କରୁଛି? ଓମ୍, କଣ କରୁଛୁ? ଓ, ଅରେଞ୍ଜ କଲର ଦେଖୁଛି, ଅରେଞ୍ଜ ଦେଖାଉଛି। ମୁଁ ଆପଣମାନଙ୍କୁ କହୁଥିଲି ଯୋଉ ଖାଇବା ପିଇବା କଥା, ଯେତେବେଳେ ସାନ ହେଇଥିଲା ଫାଷ୍ଟ ତ ସମସ୍ତଙ୍କର ଏକ୍ସପିରିଏନ୍ସ ଥିବ, ଆଉ ଫାଷ୍ଟ ଫାଷ୍ଟ ଛୁଆ କ'ଣ ଖାଇବାକୁ ଦେବୁ କ'ଣ ନାହିଁ, ଏମିତି ସମସ୍ତଙ୍କର ଏକ୍ସପିରିଏନ୍ସ ଥିବ। ତ ଡକ୍ଟରଙ୍କ ପାଖକୁ ଯେତେବେଳେ ଡକ୍ଟର କହିଲେ କି ସବୁଦିନ ଏକା ପ୍ରକାର ଖାଦ୍ୟ ଦେବନି, କି ଦିନକୁ ସେ ଗୋଟେ ଜିନିଷ ଦେବନି ଦୁଇଥର, ଭାତଟା ଖାଲି ଦୁଇଥର ଦେବ ଛୁଆକୁ। ଆମ କଣ ମୋଟା ନାହିଁ ନା, ତା ଦେହରେ ଲାଗିନି ଯେମିତି ଯାହା କେତେ କଣ ଭିଟାମିନ୍ ଖାଇଛି, ଯାହା କେତେ କଣ ଖାଇଛି ନା ଦେହ ଲାଗେନି, ହେଲେ ଦେହଟା ବେଶୀ ଖରାପ ହେବା ନାହିଁ, ମୁଁ ଷ୍ଟ୍ରଙ୍ଗ ଅଛି। ଆଉ ସେଟା ମୁଁ ଯୋଉ ପିଲାଦିନ କେବେ ପ୍ରାୟ ବର୍ଷେ ହେଇନଥିଲା କି ସେବେଠୁ ମୁଁ ଟାଇମ୍ ଟେବୁଲ୍ କରିଦେଇଥିଲି କୋଉଦିନ କ'ଣ ଖାଇବାକୁ ଦେବି। ସପ୍ତାହକରେ ଦୁଇଥର, ମାନେ ସବୁଦିନ ଅଲଗା ଅଲଗା, ମାନେ ଦୁଇଥର ମୁଁ ରିପିଟ୍ ହେଉଥିଲି, କିନ୍ତୁ ସପ୍ତାହରେ ଦୁଇଥର ରିପିଟ୍ ହେଉଥିଲି। ସୋମବାର ଯାହା ଦେଇଥିବି ଶୁକ୍ରବାର ତାହା ଦେବି, ମଙ୍ଗଳବାର ଯାହା ଦେଇଥିବି ଶନିବାର ତାହା ଦେବି, ଆଉ ବୁଧବାର ଅଲଗା, ଗୁରୁବାର ଅଲଗା, ଆଉ ଗୁରୁବାର ଯାହା ରବିବାର ତାହା, ଆଉ ବୁଧବାର ଅଲଗା, ଏମିତି ଥାଏ। ତ ମୁଁ ଆଜି ଆପଣଙ୍କ ସହିତ ଖାଲି ମୋ ଟାଇମ୍ ଟେବୁଲଟା 2 ବର୍ଷ 8 ମାସ 2.5 ବର୍ଷର ଛୁଆଙ୍କର ଟାଇମ୍ ଟେବୁଲ ଆପଣମାନଙ୍କ ସହିତ ସେୟାର କରିବି। କିଛି କିଛି ପିଲା ବି ଶାଗ ଖାଇବାକୁ ସେଇଟା ମୁଁ ଯାହା ଖାଏ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣଙ୍କ ଛୁଆ ଯାହା ଖାଉଥିବେ ତ ଆପଣମାନେ ସେଇଟା ଖୁଆଇବେ ଛୁଆକୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସପ୍ତାହକରେ କ'ଣ କ'ଣ ସବୁ କୋଉଦିନ କ'ଣ କେତେବେଳେ କ'ଣ ଦିଏ, ତାହେଲେ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନ କମେଣ୍ଟ କରିକି ଜଣାଇପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ ଲଞ୍ଚ ଆୱାରରେ ବି ଆପଣଙ୍କୁ କହିଥିଲି କେମିତି କ'ଣ ଆପଣମାନେ ଆପଣଙ୍କ ଛୁଆ କେମିତି କ'ଣ ଦେଉଛନ୍ତି, ଛୁଆମାନେ କେମିତି କ'ଣ ଖାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଓମ୍ ଏବେ ଖାଇବ। ଏଇଠି ଓମ୍ ପାଇଁ ଆଣିଛି ଖାଇବାକୁ, ଓମ୍ ଆଣିକି ଶୋଇପଡ଼ିଲାଣି। ମୋତେ ଗୋଟେ କଥା ଆପଣମାନେ କହିବେ, ସବୁଠି ମୁଁ ଥରେ ଦେଖୁଛି ଛୁଆ ଯାକ ମୋବାଇଲ, ମୋ ମୋବାଇଲ ଅଭ୍ୟାସ ନାହିଁ ମୋବାଇଲ, ଖାଲି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି, ନହେଲେ ମୁଁ ହଟସ୍ପଟ୍ ବନ୍ଦ କରିଦିଅନ୍ତି, ସେ ଆଉ ଦେଖିପାରିବନି ହେଲେ, କିନ୍ତୁ ଖାଲି କେଁ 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 ହବ। ଆଉ ତାକୁ ଯାହା ମାଇଣ୍ଡ ଦେଖ ସୁଭଦ୍ରା ଦେବ ଟିଭି ହଉ କି କ'ଣ। ଆଉ କେମିତି ବିନା ମୋବାଇଲ ଟିଭିରେ ପିଲାମାନେ ଖାଇବେ, ଯଦି କିଏ ଜାଣିଛନ୍ତି ମୋତେ ପ୍ଲିଜ୍ କହିବେ। ଦେଖନ୍ତୁ ଏଇଠି ବସି ପଡ଼ିଲାଣି। ବସ ବସ, ଏଇଠି ବସ, ଏଇଠି ବସ ବାବୁ। ଆଗ। ତୁମେ କଣ ପିଇବ? କଣ ପିଇବ? କ୍ଷୀର? ଏଇ ଛୋଟ ଗ୍ଲାସରେ ଅଧ ଗ୍ଲାସ ହବନି ବେଶୀ। ଏଇଠି ବସିଥିବ, ଏଇଠି ବସିଥିବ, ଏଇଠି ବସିକି ପିଇବ। ହଉଛି ହଉଛି କଣ? ଭଲ। Finish. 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 ଏଇଠି ମୁଁ ରାତିର ଡିନର ପାଇଁ ଗୋଟେ ରୁଟି, ପୁରା ଗରମ ଗରମ ରୁଟି ଆଉ କ୍ଷୀରକୁ ଭିଜେଇ ଦେଇଥିଲି। ପ୍ରାୟ ଅଧଘଣ୍ଟା 40 ମିନିଟ୍ ଭିଜିଗଲା ପରେ ତାକୁ ଏଇଠି ହାତରେ ମୁଁ ଚକଟି ନେଇଛି। ମୁଁ ସବୁବେଳେ ପିଲାଦିନେ ହାତରେ ଚକଟିକି ଦିଏ, କେବେ କିଛି ଗ୍ରାଇଣ୍ଡିଙ୍ଗ କରେନି। ଓମ୍ ଶୋଇପଡ଼ିବ, ଓମ୍ ଓମ୍ ଶୋଇପଡ଼ିବ। ଗୁଡ୍ ନାଇଟ୍ କହ, କମ ଶୋଇବି। ବାଏ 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 କରିଦିଅ।
Bye bye.
ସେଇ ସବୁ ନାଟ କରିବ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବ, ଶୋଇପଡ଼ିବ। ନାଟ କରୁଛି। ଓମ୍ ଶୋଇପଡ଼ିବ। ମୋ ବାବା କାମ କରୁଛନ୍ତି, ଅଫିସ କାମ ଟିକେ, ଆଉ ଆମେ ଶୋଇବାକୁ ପଳେଇ ଆସିଲୁ। ଓମ୍ ଟିକେ ବାହାର ହଉଛି ମୋ କ୍ଷୀରଟିକୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଓମ୍ର ବ୍ଲଗ୍? ଆଉ କିଛି ଯଦି ଖାଇବା ପିଇବା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ନହେଲେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ମେସେଜ ବି କରିପାରିବେ। ତ ରହୁଛି, bye bye, thank you, bye କରିଦିଅ।
Bye.